ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସଫଳତା ସମ୍ପନ୍ନ ଆତ୍ମା। ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ କପାଳ ମଧ୍ୟରେ ବିରାଜମାନ କରୁଥିବା ମୁଁ ଏକ ଚୈତନ୍ୟ ଅତି ସୂକ୍ଷ୍ମ ଶକ୍ତି ଅଟେ। ମନ, ବୁଦ୍ଧି ଏବଂ ସଂସ୍କାର ଏହି ତିନୋଟି ଶକ୍ତି ଦ୍ୱାରା ମୁଁ ଆତ୍ମା ସବୁକିଛି କରିଥାଏ। ବିଚାର କରିବାର ଶକ୍ତି, ମାନସିକ ଚିତ୍ର ଉତ୍ତୋଳନ କରିବାର ଶକ୍ତି, ଭୁଲ ଠିକ ନିର୍ଣ୍ଣୟ କରିବାର ଶକ୍ତି ଏହି ବୁଦ୍ଧି ଅଟେ। ଯେବେଠାରୁ ମୁଁ ଏହି ସଙ୍ଗମ ଯୁଗରେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ରୂପରେ ଜ୍ଞାନ ଜନ୍ମ ନେଲି, ସେବେଠାରୁ ବାପଦାଦା ମୋତେ ଦିବ୍ୟ ବୁଦ୍ଧିର ବରଦାନ ଦେଇଛନ୍ତି। ଏହି ଦିବ୍ୟ ବୁଦ୍ଧି କେତେ ଚମତ୍କାର, କେତେ ଅଲୌକିକ। ଏହି ଦିବ୍ୟ ବୁଦ୍ଧି ଦ୍ୱାରା ମୋ ବାବାଙ୍କୁ ଜାଣିପାରିଲି, ପରମାତ୍ମାଙ୍କର ଯଥାର୍ଥ ପରିଚୟ ପାଇପାରିଲି। ସେ ଯେ ମୋର ପ୍ରକୃତ ପିତା, ସେ ଯେ ମୋର ପରମ ଶିକ୍ଷକ, ସେ ଯେ ମୋର ଏକମାତ୍ର ସଦ୍ଗୁରୁ, ଏକଥା ଅତି ସ୍ପଷ୍ଟ ଭାବରେ ଜାଣିପାରିଲି। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପୁନଶ୍ଚ ଏହି ଦିବ୍ୟ ବୁଦ୍ଧି ଦ୍ୱାରା ମୁଁ ନିଜକୁ ଜାଣିପାରିଲି, ମୁଁ ଯେ ଦେହ ନୁହେଁ, ଦେହକୁ ଚଲାଉଥିବା ମୃତ୍ୟୁଞ୍ଜୟୀ ଆତ୍ମା ଅଟେ। ମୃତ୍ୟୁ ମୋର କେବେ ବି ହୁଏ ନା। ବାବା, ଆପଣଙ୍କର ଏହି ଜ୍ଞାନ ମତ ଅନେକ ଭୟକୁ ଦୂର କରିଦେଲା। ମୁଁ ଯେ ସେହି ଦେବୀ ଦେବତା ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟର ଅକଳନୀୟ ସୁଖ ସମ୍ପତ୍ତିର ମାଲିକ ଏବଂ ପୁନଶ୍ଚ ମୁଁ ସେହିଭଳି ହେବାକୁ ଯାଉଛି। ବାବା, ଏହି ଦିବ୍ୟ ବୁଦ୍ଧି ଦ୍ୱାରା ମୁଁ କେତେ ଉତ୍ସାହିତ, ପୁରୁଷାର୍ଥ କରିବା ପାଇଁ କେତେ ଆଗ୍ରହୀ ହୋଇ ଉଠିଛି। ଉମଙ୍ଗ ଉତ୍ସାହରେ ମୋର ବ୍ରାହ୍ମଣ ଜୀବନ ପ୍ରତିଟି ମୁହୂର୍ତ୍ତ ବିତୁଛି। ଧନ୍ୟବାଦ ବାବା।
ବାବା, ଆପଣଙ୍କ ଦିବ୍ୟ ବୁଦ୍ଧି ଦ୍ୱାରା ମୁଁ ତ ତିନି କାଳକୁ ଅତି ସ୍ପଷ୍ଟ ଭାବରେ ଦେଖିପାରୁଛି। ଅତୀତରେ ମୁଁ କ'ଣ ଥିଲି, ବର୍ତ୍ତମାନ ମୁଁ କ'ଣ ହେଉଛି, ମୁଁ ଭବିଷ୍ୟତରେ କ'ଣ ହେବି, ଏସବୁ କିଛି ଦିବସ ଭଳି ଅତି ସ୍ପଷ୍ଟ ମୋତେ ବୋଧ ହେଉଛି। କୋଟି କୋଟି ଧନ୍ୟବାଦ ବାବା। ଆପଣ ଦିବ୍ୟ ବୁଦ୍ଧି ନ ଦେଇଥିଲେ ମୁଁ ଯେଉଁ କଣ୍ଟାକୁ ସେଇ କଣ୍ଟା ହୋଇ ରହିଯାଇଥାନ୍ତି, ଯେଉଁ ପଥର ବୁଦ୍ଧିକୁ ସେଇ ପଥର ବୁଦ୍ଧି ହୋଇ ରହିଯାଇଥାନ୍ତି। ବାବା, ଆପଣଙ୍କ ଦିବ୍ୟ ବୁଦ୍ଧି ମୋତେ ଫୁଲଟିଏ କରିଦେଉଛି, ମୋତେ ପାରସ ବୁଦ୍ଧି କରିଦେଉଛି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ମୋ ଦିବ୍ୟ ବୁଦ୍ଧି ସର୍ବଶକ୍ତି ସମ୍ପନ୍ନ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ। ଏବେ ମୋର କୌଣସି ସଂକଳ୍ପକୁ କର୍ମରେ ବା ବାଣୀରେ ଆଣିବା ପୂର୍ବରୁ ତାର ତିନି କାଳକୁ ଜାଣି ତାକୁ ମୁଁ ସାକାର କରୁଛି। ମୋର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ବା ବାଣୀ ବର୍ତ୍ତମାନ ଯଥାର୍ଥ ରୂପରେ ସଫଳ ହେଉଛି। ମୁଁ ସଫଳତା ସମ୍ପନ୍ନ ଆତ୍ମା ହୋଇଯାଇଛି। ମୁଁ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରୁଛି। ପବିତ୍ରତା ଅର୍ଥାତ୍ ବ୍ରହ୍ମଚାରୀ, ବ୍ରହ୍ମା ବାବାଙ୍କ ସଂକଳ୍ପ, ବ୍ରହ୍ମା ବାବାଙ୍କ ବଚନ, ବ୍ରହ୍ମା ବାବାଙ୍କ ଆଚରଣ ସବୁକିଛି ଅନୁସରଣ କରିପାରୁଛି। ମୁଁ ପବିତ୍ର ଆତ୍ମା ପରମାନନ୍ଦର ଅନୁଭୂତି କରୁଛି। ଏହି ଦିବ୍ୟ ବୁଦ୍ଧି ଦ୍ୱାରା ମୁଁ ମୋର ଚରିତ୍ରକୁ ସୁଧାରି ନେଉଛି। ଶୂଦ୍ର ଚରିତ୍ରରୁ ଓହରି ଏବେ ବ୍ରାହ୍ମଣ ଚରିତ୍ରରେ ଅବତୀର୍ଣ୍ଣ ଏବଂ ଆଗାମୀ ଦେବତା ଚରିତ୍ରରେ ଅବତୀର୍ଣ୍ଣ ହେବାକୁ ଯାଉଛି। ମୋ ଦିବ୍ୟ ବୁଦ୍ଧି ଯୁକ୍ତ ଆତ୍ମା ମୋର ନୟନରେ ସମସ୍ତଙ୍କ ପ୍ରତି ପବିତ୍ରତାର ଅତି ତୀବ୍ର ପ୍ରକମ୍ପନ ବିଚରିତ ହେଉଛି। ଯିଏ ବି ସେହି ପବିତ୍ରତାର ପ୍ରକମ୍ପନ ମଧ୍ୟରେ ଆସୁଛି, ସେ ବି ନିଜକୁ ଆତ୍ମିକ ସ୍ଥିତିରେ ରଖିପାରୁଛି। ଏ ଦେହର ଦୁନିଆକୁ ଭୁଲି ଯାଇପାରୁଛି, ନିଜକୁ ଆତ୍ମାଟିଏ ମନେ କରିପାରୁଛି। ମୁଁ ବାପଦାଦାଙ୍କୁ ଆହ୍ୱାନ କରୁଛି, ହେ ମୋର ଅତି ପ୍ରିୟ ବାପଦାଦା, ମୋ ହୃଦୟର ନାଥ, ଆପଣ ମୋ ସମ୍ମୁଖରେ ବିରାଜମାନ କରନ୍ତୁ। ବାପଦାଦା ବିରାଜମାନ କରୁଛନ୍ତି। ଅବ୍ୟକ୍ତ ଫରିସ୍ତା ଅତି ଜ୍ୟୋତିର୍ମୟ ରୂପ, ଅତି ଆଦରରେ ମୋତେ ସସ୍ନେହ ଦୃଷ୍ଟି ଦେଉଛନ୍ତି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ତ୍ରିକାଳଦର୍ଶୀ ହୋଇ ଦିବ୍ୟ ବୁଦ୍ଧିର ବରଦାନକୁ କାର୍ଯ୍ୟରେ ଲଗାଉଥିବା ସଫଳତା ସମ୍ପନ୍ନ ଆତ୍ମା ଭବ। ମୁଁ ତ୍ରିକାଳଦର୍ଶୀ, ଦିବ୍ୟ ବୁଦ୍ଧିଯୁକ୍ତ ଆତ୍ମା, ସଫଳତା ସମ୍ପନ୍ନ ଆତ୍ମା। ମୋ ମାଧ୍ୟମରେ ଶିବ ବାବାଙ୍କର ଦିବ୍ୟ ଶକ୍ତି ମୋର ବୁଦ୍ଧି ରୂପୀ ନେତ୍ର ଦ୍ୱାରା ଚତୁର୍ଦିଗକୁ ବିଚରିତ ହେଉଛି, ସମସ୍ତଙ୍କୁ ପ୍ରଭାବିତ କରୁଛି, ପରିବର୍ତ୍ତନର ଶକ୍ତି ଯୋଗାଇ ଦେଉଛି। ଧୀରେ ଧୀରେ ଏ ଧରିତ୍ରୀ ସ୍ୱର୍ଗ ହୋଇଯାଉଛି। ଓମ୍ ଶାନ୍ତି।